ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମା ଗୋଲ୍ଡ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ଛାଡ଼ିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆଉ ଭଲ ଭଲ ଟିପ୍ସ ମାନେ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଯେଉଁଟାକି ଆମର ନୀତିଦିନିଆ ଲାଇଫ୍ରେ ବହୁତ ହି ଦରକାର ହେବ। ତ ଆପଣମାନେ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ଧୀରେ ଧୀରେ ଆମର ଚ୍ୟାନେଲ୍ରେ ଫ୍ୟାମିଲି ମେମ୍ବର, ୟୁଟ୍ୟୁବ୍ର ଫ୍ୟାମିଲି ଧୀରେ ଧୀରେ ଯେମିତି ବଡ଼ ହେଉ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଟପିକ୍ ଯେଉଁଟାକି ଆମେ ହାଉସ୍ ୱାଇଫ୍ ମାନେ ସବୁବେଳେ ଫେସ୍ କରେ, ପିମ୍ପୁଡ଼ି, ଜନ୍ଦା ଆଉ ପିମ୍ପୁଡ଼ି, ଯେଉଁଟାକି ଆମମାନଙ୍କୁ ପୁରା ହଇରାଣ କରିଦିଅନ୍ତି। ଆଉ ଏବେ ଜନ୍ଦା ପିମ୍ପୁଡ଼ି ଏବେ ବେଶୀ ଦେଖାଯାଉଛନ୍ତି। ମୁଁ ଭାବିଲି ଏଇ ଟପିକ୍କୁ ନେଇକି ଗୋଟେ ଭିଡ଼ିଓ ବନେଇବି। ତ ଆପଣମାନେ ତ ଦେଖୁଥିବେ, ଜନ୍ଦା ପିମ୍ପୁଡ଼ି ପୁରା ଲାଇନ୍ ଲାଗିଥିବ, କାନ୍ଥ ସାରା ଲାଗିଥିବ। ଯେଉଁଠି ଗୋଟେ ଜିନିଷ ରଖିଥିବ, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ହେଇଯାଉଛି। ଇଭେନ୍ ଭାତରେ ବି ପିମ୍ପୁଡ଼ି ଲାଗିଯାଉଛି। ତ ଆପଣମାନେ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ କିଛି ଘରୋଇ ଜିନିଷ ଦ୍ୱାରା ଆମେ ଏଇ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଭଗେଇ ପାରିବା। ତ ଆଜି ସେଇଭଳିଆ କିଛି ଟିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ଭାବୁଛି ଆପଣମାନେ ମଧ୍ୟ ସେ ତାକୁ ଆପ୍ଲାଏ କରିକି ଜନ୍ଦା ପିମ୍ପୁଡ଼ିକୁ ଦୂର କରିପାରିବେ। ତ ଦେଖିନିଅନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଘରେ ପିମ୍ପୁଡ଼ି ଜନ୍ଦାମାନଙ୍କୁ ଦୂର କରିବା ପାଇଁ କେତୋଟି ସହଜ ଉପାୟ ଆପଣମାନେ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣମାନଙ୍କ ଘରେ ହିଁ ସବୁକିଛି ମିଳିପାରିବ। କେବଳ ବର୍ଷା ଦିନ କ'ଣ, ଅନ୍ୟ ଦିନମାନଙ୍କରେ ମଧ୍ୟ ଜନ୍ଦା ପିମ୍ପୁଡ଼ିମାନଙ୍କର ଲମ୍ବା ଧାଡ଼ି ଘରେ ଦେଖିବାକୁ ମିଳୁଛି। ଅନେକ ସମୟରେ ଆମର ଖାଦ୍ୟ ପଦାର୍ଥରେ ମଧ୍ୟ ଏମାନେ ରହିଯାଆନ୍ତି। ତ ସେମାନଙ୍କୁ ଦୂର କରିବା ପାଇଁ କେତେଟା ସରଳ ଉପାୟ ରହିଛି, ଚାଲନ୍ତୁ ଜାଣିବା ସେଇ ସରଳ ଉପାୟ ଗୁଡ଼ିକ କ'ଣ। ତ ପ୍ରଥମ ଉପାୟଟି ଆମର ହେଲା ଲେମ୍ବୁ ଚୋପା। ଲେମ୍ବୁ ଚୋପାକୁ ଜନ୍ଦା ପିମ୍ପୁଡ଼ି ଆସୁଥିବା ସ୍ଥାନରେ ରଖିଦେବେ, ଏହାର ବାସ୍ନାରେ ସେମାନେ ପଳେଇଯିବେ। ଆମର ସେକେଣ୍ଡ ଉପାୟଟି ହେଲା ଲେମ୍ବୁ ରସ ଓ ଲୁଣ। ଲେମ୍ବୁ ରସ ଓ ଲୁଣକୁ ସମାନ ମାତ୍ରାରେ ନେଇ ପିମ୍ପୁଡ଼ି ଜନ୍ଦା ଥିବା ସ୍ଥାନରେ ଅଳ୍ପ ଅଳ୍ପ କରିକି ପକାଇଦେଲେ ମଧ୍ୟ ସେମାନେ ଦୂରେଇ ଯାଆନ୍ତି। ଆମର ତୃତୀୟ ଉପାୟଟି ହେଲା ତେଜପତ୍ର। ଯେଉଁ ବାଟ ଦେଇ ଏହି ପିମ୍ପୁଡ଼ିମାନେ ଆସୁଥାନ୍ତି, ସେସବୁ ସ୍ଥାନରେ ତେଜପତ୍ର ରଖିଦେଲେ ମଧ୍ୟ ସେହି ବାସ୍ନାରେ ପିମ୍ପୁଡ଼ି ପଳାଇ ଯାଉଥିବାର ଜଣାପଡ଼ୁଛି। ଆମର ଚତୁର୍ଥ ଉପାୟଟି ହେଲା ଗୋଲମରିଚ ଓ ଡାଲଚିନି ଗୁଣ୍ଡ। ତ ଗୋଲମରିଚ ଗୁଣ୍ଡ ଓ ଡାଲଚିନି ଗୁଣ୍ଡକୁ ସମାନ ମାତ୍ରାରେ ନେଇ ପିମ୍ପୁଡ଼ି ଆସୁଥିବା ରାସ୍ତାରେ ପକାଇଲେ ମଧ୍ୟ ପିମ୍ପୁଡ଼ି ଜନ୍ଦା ଆମର ପଳାନ୍ତି। ଘରେ ମିଳୁଥିବା ଏହିସବୁ ଜିନିଷ ଗୁଡ଼ିକୁ ପ୍ରୟୋଗ କରିକି ଆପଣମାନେ ଜନ୍ଦା ପିମ୍ପୁଡ଼ିକୁ ଘରୁ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଲାଭପ୍ରଦ ହେବ। ଯଦି ଲାଭପ୍ରଦ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।